ସତ୍ୟଦର୍ଶୀ ପଟ୍ଟନାୟକ, ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେଉଁ ସତର୍କତା କଥା ଆପଣ କହୁଥିଲେ, ଅଧିକାଂଶ ସମୟରେ ଆମେ ଦେଖିଛୁ ଯେ ଏତେ ଶବ୍ଦବାଲା ବାଣ ଫୁଟେ, କିଛି ସମୟ ପାଇଁ କାନ ତାବଦା ହେଇଯାଏ। ଆମେ ସେଥିରୁ ଦୂରେଇ ରହିବା ଦରକାର କି? ବିଶେଷ କରି ଯେଉଁଠି ଛୋଟ ଛୋଟ ପିଲାମାନେ ଥିବେ, ଗୋଟେ ଖୁସିରେ ସମସ୍ତେ ଢୋ ଢା କରି ବାଣ ଫୁଟଉଥିବେ, କିନ୍ତୁ ବେଳେବେଳେ ପିଲାଙ୍କ ଉପରେ ତାର ପ୍ରଭାବ ପଡ଼େ।
ନାଇଁ, ଶବ୍ଦ କରୁଥିବା ବାଣ ତ କୋର୍ଟ ପୁରା ନିଷିଦ୍ଧ କରିଛନ୍ତି। ତେଣୁ ଶବ୍ଦ କରୁଥିବା ବାଣକୁଠୁ ଛୋଟ ପିଲାମାନଙ୍କୁ ଦୂରେଇ ରଖନ୍ତୁ ଏବଂ ଦରକାର ପଡ଼ିଲେ କାନରେ ତୁଳା ବି ଦେଇପାରିବେ। ଆଉ ବେଶୀ ଧୂଆଁ ସୃଷ୍ଟି କରୁଥିବା ବାଣଠୁ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ।
ଆଜ୍ଞା, ବେଶୀ ଧୂଆଁ ସୃଷ୍ଟି କରୁଥିବା ବାଣ ଯଦି ଫୁଟା ଯାଉଛି, ତାହେଲେ ତାର ପ୍ରଭାବ କ'ଣ ପଡ଼େ?
ଯେଉଁମାନଙ୍କର ଶ୍ୱାସ ବେମାରୀ ରହିଛି, ଆଜମା ଯାହାକୁ କହନ୍ତି, ସେମାନେ ଆଉ ଯେଉଁମାନଙ୍କର ରେସ୍ପିରେଟରୀ ଡିଷ୍ଟ୍ରେସ୍, ଯେଉଁମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର ବେମାରୀ ରହିଛି, ସେମାନେ ଏଇ ଧୂଆଁ ଯେଉଁଥିରେ ସଲଫର ଡାଇଅକ୍ସାଇଡ୍ ଏବଂ ଅନ୍ୟାନ୍ୟ ହେଭି କେମିକାଲ୍ସ, ଯେଉଁଟା ପରବର୍ତ୍ତୀ ସମୟରେ ନିଶ୍ୱାସ ପ୍ରଶ୍ୱାସ ଜନିତ ସଂକ୍ରମଣ ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଇଥିରୁ ନିଜକୁ ଦୂରେଇ ରଖିବେ। ଦରକାର ପଡ଼ିଲେ ମାସ୍କ ମଧ୍ୟ ବ୍ୟବହାର କରିପାରିବେ। ବାଣ ଫୁଟେଇଲା ବେଳେ ମାସ୍କ ପିନ୍ଧିଲେ ଏ ଧୂଆଁ ସଂସ୍ପର୍ଶରେ ଆସିପାରିବେ ନାହିଁ।
ଆଜ୍ଞା, ଡକ୍ଟର ସୁଧାଂଶୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆମେ ଯେମିତି ଆଲୋଚନା କରୁଥିଲେ, ସାର୍ ମଧ୍ୟ ଯେଉଁ କଥା କହୁଥିଲେ ଯେ ଧୂଆଁ ସୃଷ୍ଟିକାରୀ ବାଣଠାରୁ ଆମେ ଦୂରେଇକି ରହିବା ଏବଂ ବେଳେବେଳେ ଆମେ ଦେଖିଛୁ ଯେ ଏତେ ଜୋରେ ବାଣ ଫୁଟେ, ଲଗାତାର ଯେହେତୁ ଚାରିଆଡ଼େ ବାଣ ଫୁଟୁଥିବ, ବେଳେବେଳେ କାନ ତାବଦା ହେଇଗଲା ପରି ଲାଗେ। କୋଉ କୋଉ ବାଣ ଆମେ ଫୁଟେଇବା ଦରକାର?
ଦେଖନ୍ତୁ, ପ୍ରଥମେ ତ ଆପଣ ଆଲୋକ, ଯେଉଁ ଆଲୋକ ଥିବା ଆମେ ଯେତିକି ଫୋଟକା ଅଛି, ଫୋଟକାର ଯେଉଁ ସାଉଣ୍ଡଟା ବାହାରେ ନ କରିକି ଆମେ ଝିରିଝିରି ବ୍ୟବହାର କରିପାରିବା, ଚକ୍ରି ବାଣ ଯେଉଁଟାକି ଚକ୍ରିରେ ବ୍ୟବହାର କରିପାରିବା, କୁମ୍ଭୀ ବ୍ୟବହାର କରିପାରିବା। ଯେଉଁ ଆଲୋକ ଥିବା ଜିନିଷ ବି ପରିବାରରେ ଆମେ ସେଇଟା ସେଫ୍ ରହିବ ଆମ ପାଇଁ, ସେଇଟା ଜଟିଳତା କିଛି ଆଣିବନି, ସେଇଟା କିଛି ଆପଣଙ୍କୁ ହାର୍ମ କରିବନି, କିଛି ଅନିଷ୍ଟ କରିବନି। ତ ଯେଉଁଥିରେ ଆଲୋକ ରହୁଛି ସେଇ ସବୁ ଆମେ ବ୍ୟବହାର କରିବା, ଦୀପ ଲଗେଇବା, କ୍ୟାଣ୍ଡେଲ ଲଗେଇବା। ଆଉ ଆମ ଛୋଟ ପିଲାମାନଙ୍କୁ ବି କହିବା ଯେ ସେମାନେ ବେଶୀ ଝିରିଝିରି ପ୍ରୟୋଗ କରିବେ, ଆଉ ଆମେ ନିଜେ ବି ଆଲୋକ ଥିବା ଯେଉଁ ରହୁଛି ସବୁ ବ୍ୟବହାର କରିକି ସେଇଟା ଆମେ ସତର୍କତା ଅବଲମ୍ବନ କରିବା କଥା।
ଆଜ୍ଞା, ଆଉ ଗୋଟେ ଜିନିଷ ବି ଡକ୍ଟର ଶୁଭ୍ରାଂଶୁ, ଆମେ ଦେଖିଛୁ ଯେ ଛୋଟ ପିଲାମାନେ ଯେହେତୁ ଠୋ ଠା ବାଣ, ତାଙ୍କର ଗୋଟେ ଖୁସି ଥାଏ ଯେ ସେଇ ବାଣ ସେମାନେ ଫୁଟେଇବେ ବା ଦେଖିବେ, କିନ୍ତୁ ଅଧିକାଂଶ ସମୟରେ କ'ଣ ହୁଏ କି ପିଲାଙ୍କ ପାଇଁ ଏବେ ସ୍ୱତନ୍ତ୍ର ବାଣ ଆସୁଛି, ସେ ବାଣ ମଧ୍ୟ ଆମେ ବେଳେବେଳେ ଦେଖୁଛୁ ଯେତେବେଳେ ଫୁଟେ ନିଆଁ ଝୁଲ ଗୁଡ଼ା ମଧ୍ୟ ପିଲାଙ୍କ ଉପରେ ପଡ଼େ, କିନ୍ତୁ ପିଲାଙ୍କୁ ସେଥିରୁ ଆମେ ନିବୃତ୍ତ ରଖିବା ଦରକାର, କ'ଣ କରିବା ଦରକାର?
ଦେଖନ୍ତୁ, ଆପଣ ଯେଉଁ ବାଣ ପିଲା ଫଟେଇବେ ତାର ସତର୍କତା ପାଇଁ କ'ଣ କରିପାରିବେ, ତାଙ୍କୁ ଗୋଟେ ବଡ଼ ବାଡ଼ି ଆପଣ ଦେଇପାରିବେ, ଲମ୍ବା ବାଡ଼ି ଦ୍ୱାରା ଶେଷରେ ବାଣକୁ ରଖାହବ, ଦୂରରେ ଥାଇକି ଅଗ୍ନି ସଂସ୍ପର୍ଶରେ ଆଣିପାରିବେ। ସେଇଟା ବାଣ ସେମିତି ଫୁଟିଲେ ବେଶୀ ଦୂର ଛିଟିକିବନି ଆଉ ତାଙ୍କ ଦେହକୁ ଯିବନି। ତା ସହିତ ଛୋଟ ପିଲାଙ୍କୁ ପୁରା ବସ୍ତ୍ର ପରିଧାନ କରିବା ଦରକାର, ଯେମିତି ପିଲାଙ୍କୁ ଜୋତା ପିନ୍ଧେଇବା କଥା, ପିଲାଙ୍କୁ ପୁରା କୁର୍ତ୍ତା ପାଇଜାମା ଯେମିତି ଫୁଲ୍ ପିନ୍ଧିବେ ସେମାନେ, ସୂତାର ଲୁଗା ପରିଧାନ କରିବେ, ଯେମିତିକି ସିଲ୍କ କିମ୍ବା ପଲିଷ୍ଟର ଲୁଗା ବ୍ୟବହାର କରିବେ ନାହିଁ। ଆଉ ଯେମିତି ଆଉ ତାଙ୍କ ପାଖରେ ସର୍ବଦା ଜଣେ ଗୁରୁଜନ କିମ୍ବା ଏଲ୍ଡରଲି ପର୍ସନ ଜଣେ ରହିବା କଥା, ଯାହା ତାଙ୍କୁ ଗାଇଡ୍ କରିପାରିବେ ଯେ କୋଉଟା ଭଲ ଛୋଟ ପିଲାଙ୍କ ପାଇଁ, କୋଉଟା ଭଲ ବାଣ, କୋଉଟା ଖରାପ ବାଣ, ସେମାନେ ସେଇଟାକୁ ଯତ୍ନ ନେଇପାରିବେ।
ଆଜ୍ଞା, ନିହାତି ଭାବରେ। ତେବେ ଡକ୍ଟର ସତ୍ୟଦର୍ଶୀ, ଯେମିତି ଆମେ ଆଲୋଚନା କରୁଥିଲେ ବାଣ ଫୁଟେଇବାକୁ ନେଇକି, ଆଉ ଗୋଟେ ଜିନିଷ ବି ଆମେ ଦେଖିଛୁ, ଛୋଟ ହୁଅନ୍ତୁ କି ବଡ଼, ବାଣଟେ ଲଗେଇଥିବେ ଆଉ ସେଇଟା ଯଦି ନ ଫୁଟିଲା, ପାଖରେ ଯାଇକି ଚେକ୍ କରନ୍ତି ଯେ ଫୁଟିଲାନି କାହିଁକି ବା ଧୀରେ ଧୀରେ ଜଳୁଛି କି। ଅଧିକାଂଶ ସମୟରେ ଆମେ ଦେଖୁ ଆଉ ସେଇ ସମୟରେ ହୁଏତ ବାଣଟି ଧୀରେ ଧୀରେ ନିଆଁ ଲାଗିକି ଜୋରେ ମଧ୍ୟ ଫୁଟିପାରେ। ସେଥିରୁ ନିବୃତ୍ତ ରହିବା ପାଇଁ କ'ଣ ପରାମର୍ଶ ଦେବେ ଆପଣ?
ହଁ, ଯେଉଁ ବାଣ ଫୁଟିନି ତାକୁ ବହୁତ ସମୟରେ ଦେଖାଯାଏ ଯେ ସେମାନେ ତାକୁ ଖେଞ୍ଚା ଖେଞ୍ଚି କରନ୍ତି, ତା ପାଖକୁ ଯାଆନ୍ତି, କାହିଁ ବାଣ ଫୁଟିଲାନି। ସେଥିରୁ ନିଜକୁ କ୍ଷାନ୍ତ ରଖନ୍ତୁ। ଏବଂ ଯେଉଁ ଦେଖାଯାଏ କୁମ୍ପି ବାଣ ମଧ୍ୟ ବେଳେବେଳେ ଯେଉଁମାନେ ଲୋକାଲି ତିଆରି ହେଉଛି କୁମ୍ପି ବାଣ, ସେଇଟା ମଧ୍ୟ ବେଳେବେଳେ ଫୁଟିଯାଏ। ତେଣୁ ଏସବୁ ଜିନିଷରୁ ଯେଉଁ ବାଣ ଫୁଟିନି ତାକୁ ଦୂରକୁ, ଆଉ ତା ଦେହରେ ଖେଞ୍ଚା ଖେଞ୍ଚି କରନ୍ତୁନି, ତାକୁ ଦୂରକୁ ବାଡ଼ି ଦ୍ୱାରା ଦୂରେଇ ଦିଅନ୍ତୁ। ଆଉ ନିଜକୁ ସଦାବେଳେ ବାଣର କୁପ୍ରଭାବରୁ ଦୂରେଇକି ରଖନ୍ତୁ।
ଆଜ୍ଞା, ଯେଉଁ ବାଣଟି ଧର ଗୋଟେ ଗୋଟେ ବାଣ ଡେରିରେ ଫୁଟେ ଏବଂ ତୁରନ୍ତ ତାକୁ ଆମେ ସେଠି କ'ଣ କରିବା ଦରକାର ଯେ ଯଦି ବାଣଟି ନ ଲାଗିଲା ତା ପାଖକୁ ଯିବାନି ବା ନା ତାପରେ ବାଲି ପକାଇଦେବା ନା କ'ଣ କରିବା ଦରକାର?
ତା ଦେହରେ ବାଲି ପକେଇଦେବା କିମ୍ବା କାଉଁରିଆ ବାଡ଼ିରେ, କାଉଁରିଆ ବାଡ଼ି ମିଳୁଛି ବଜାରରେ, ସେଇଠାରେ ସେ ବାଣକୁ ଦୂରେଇକି ରଖି ପକେଇଦେବା।
ହଁ
ଆଉ ସେ ବାଣ ଉପରେ ବିଶେଷ ଗୁରୁତ୍ୱ ଦେବା ନାହିଁ ଯେଉଁ ବାଣ ଫୁଟୁନି।
ଆଜ୍ଞା, ସେଥିରୁ ଆଜ୍ଞା ନିହାତି ଭାବରେ। ତେବେ ଡକ୍ଟର ଶୁଭ୍ରାଂଶୁ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଡକ୍ଟର ସତ୍ୟଦର୍ଶୀଙ୍କ ସହିତ ଯେ ଅଧିକାଂଶ ସମୟରେ ଦେଖିବେ ବାଣ ଫୁଟି ନଥିବ, ଅଧିକାଂଶ ଅଘଟଣ ବେଳେବେଳେ ସେମିତି ବି ଆସେ ଯେ ପିଲାମାନେ କ'ଣ କରୁଥିବେ, ପିଲା ହୁଅନ୍ତୁ କି ବଡ଼, ବାଣଟା କାହିଁ ଫୁଟିଲାନି ପାଖକୁ ଯିବେ, ଆଉ ହୁଏତ ବାଣଟା ଧୀରେ ଧୀରେ ଯେତେବେଳେ ସେଇ ସମୟରେ ମଧ୍ୟ ଫୁଟେ, ଗୋଟେ ଅଘଟଣ ମଧ୍ୟ ଘଟେ। ତ ତା ଦେହରୁ ନିବୃତ୍ତ ରହିବା ପାଇଁ କ'ଣ ପରାମର୍ଶ ଦେବେ ଡକ୍ଟର ଶୁଭ୍ରାଂଶୁ?
ଦେଖନ୍ତୁ, ପ୍ରଥମେ ଯେମିତି ସାର୍ କହିଲେ କାଉଁରିଆ ବାଡ଼ି କଥା କହିଲେ, ଆମେ ବାଲି କଥା ମଧ୍ୟ କଥା ହେଲେ। ଆଉ ଗୋଟେ ହେଲା ଯୋଉଟା ଆମେ ବାଲ୍ଟିରେ ପାଣି ରଖିପାରିବା, ଯୋଉଟା ଯଦି ଆମେ ଗୋଟେ ବାଲ୍ଟିରେ ଗୋଟେ ଗଡୁ ପାଣି ନେଇକି ସେଇ ଜାଗାରେ ତତ୍କ୍ଷଣାତ୍ ଦୂରରୁ ସେଇ ପାଣିଟା ଆମେ ପକେଇ ଦେଇପାରିବା, ଯେମିତିକି ଯଦି ବି କିଛି ନିଆଁ ଥିବ ସେଇଥିରେ, ସେଇଟା ସେମିତି ସେଇ ଜାଗାରେ ସମ୍ପୂର୍ଣ୍ଣ ରୂପେ ଏକ୍ସଟିଙ୍ଗୁଇଶ ହେଇଯିବ, ମାନେ ବୁଝିଯିବ, ସେଇ ଜାଗାରେ ଆଉ ଫୁଟିବା ସମ୍ଭାବନା କମିଯିବ। ତା ସହିତ ଗୋଟେ ବାଣ ଲାଗିଥିବ, ଆଉ ଗୋଟେ ବାଣ ଆମେ ଲଗେଇବାନି।
ଆଜ୍ଞା
ନିଆଁ ଯେପର୍ଯ୍ୟନ୍ତ ସେଇଥିରେ ସଂସ୍ପର୍ଶରେ କିଛି ମାତ୍ରା ଅଛି, ସେଇ ସମୟ ପର୍ଯ୍ୟନ୍ତ ନୂଆ ବାଣ, ଅଲଗା ବାଣ ଆମେ ଲଗେଇବାନି। ସେଇ ସମୟରେ ଅନେକ ସମୟରେ ସେଇ ବାଣଟା ଯୋଉଟା ଆଗରୁ ଲଗାଯାଇଥାଏ, ସେଇ ଟାଇମରେ ଫୁଟି ଯାଇଥାଏ, ତ ଯୋଉ ଦ୍ୱାରା ବହୁତ କିଛି ସମୟର ହାନି ହେବାର ସମ୍ଭାବନା ରହିଥାଏ।
ଆଜ୍ଞା, ଆଉ ଗୋଟେ ଜିନିଷ ରହିଛି, ଆପଣ ଦେଖିଥିବେ ଯେମିତିକି ତାକୁ ଯେଉଁ ଲଙ୍କା ବାଣ ମଧ୍ୟ କୁହାଯାଏ, ଲମ୍ବାରେ ଥିବ ଆଉ ବହୁତ ସମୟ ଧରି ଠୋଠା ହେଇ ଫୁଟୁଥିବ, ପିଲାଙ୍କ ଉପରେ ହୁଅନ୍ତୁ ବା ଯେଉଁ ଲୋକମାନେ ଆଖପାଖରେ ଠିଆ ହେଇଥିବେ, ଗୋଟେ ମଜା ଲାଗେ, ସମସ୍ତେ ଠିଆ ହେଇ ମଜା ଦେଖନ୍ତି, କିନ୍ତୁ ସେଇଟା ଛିଟକେ। ତ ଏଇସବୁ ବାଣଠୁ ଆମେ ଦୂରେଇ ରହିବା ଦରକାର। କୋଉ କୋଉ ବାଣ ସେଫ୍?
ଦେଖନ୍ତୁ, ପ୍ରଥମେ ଆମେ ଯଦି ଦେଖିବା, ଭଲ ଭଲ ବ୍ରାଣ୍ଡସର ବାଣ ଅଛି। ଯେମିତିକି ଆପଣ ଦେଖିବେ କିଛି କିଛି ବାଣରେ ଭଲ ଭଲ କମ୍ପାନୀର ବ୍ରାଣ୍ଡ ଅଛି। ଯେମିତି ଆପଣ କହିପାରିବେ ଷ୍ଟାଣ୍ଡାର୍ଡସ୍ ଗୋଟେ ଭଲ କମ୍ପାନୀ। ସେଇ କମ୍ପାନୀ ମାନଙ୍କର ବାଣ ସାଧାରଣତଃ ସେଇଭଳିଆ ଫଲ୍ଟି ନଥାଏ। ଯେଉଁମାନେ ହାତ ତିଆରି ବାଣ ଗୁଡ଼ା ସାଧାରଣତଃ ଯୋଉଟା ଆସିଥାଏ ମାର୍କେଟରେ, ସେଇଗୁଡ଼ା ସାଧାରଣତଃ ଫଲ୍ଟି ଥାଏ, ସେଇଥିରେ ବେଳେବେଳେ ଫୁଟି ନଥାଏ, ପରେ ଫୁଟିଥାଏ। କିମ୍ବା ଯେଉଁ ସୁତୁଲି ବାଣ ଯାହା ଆପଣ କହୁଛନ୍ତି, ସେଗୁଡ଼ା ହାତ ତିଆରି ବାଣ ଗୁଡ଼ାକୁ ସାଧାରଣତଃ ଆଭଏଡ଼ କରନ୍ତୁ। ଯେଉଁଗୁଡ଼ା ଟିକେ ଫ୍ୟାକ୍ଟ୍ରିରେ ତିଆରି ହେଉଛି, ଯେଉଁଟାକି ଭଲ କମ୍ପାନୀର ବାଣ ରହୁଛି, ସେଇ ସବୁ ଆପଣ ୟୁଜ୍ କରିବା ଦରକାର।
ଆଜ୍ଞା ଆଜ୍ଞା, ତ ବ୍ରାଣ୍ଡେଡ୍ ଯାହାକି ବାଣ ବ୍ୟବହାର କରିବା ଦରକାର। ଡକ୍ଟର ସତ୍ୟଦର୍ଶୀ, ଆମେ ଅନେକ ସମୟରେ ଦେଖିଛୁ ଯେଉଁ ହାତ ତିଆରି ବାଣ ସମସ୍ତେ କିଣିବାକୁ ପସନ୍ଦ କରନ୍ତି, କିନ୍ତୁ ସେଇ ବାଣ ଗୁଡ଼ିକ ଘାତକ ସାବ୍ୟସ୍ତ ହୋଇଥାଏ। ତ ଆମେ ସବୁବେଳେ ବ୍ରାଣ୍ଡେଡ୍ ବାଣ କିଣିବା ଉପରେ ଧ୍ୟାନ ଦେବା ଦରକାର କି?
ହଁ, ବ୍ରାଣ୍ଡେଡ଼ ତିଆରି ବାଣ ନିହାତି ଭାବରେ ବ୍ୟବହାର କରିବା ଦରକାର। କାରଣ ହାତ ତିଆରି ବାଣ ଶସ୍ତାରେ ମିଳିଥାଏ, ସେଥିପାଇଁ ଲୋକମାନେ ସେମାନଙ୍କୁ କିଣିଥାନ୍ତି।
ହୁଁ
ମାତ୍ର ସେଗୁଡ଼ା ଠିକ୍ ଭାବରେ ଫୁଟି ନଥାଏ କିମ୍ବା ମଝିରେ ନ ଫୁଟିକି ହଠାତ୍ ଫୁଟିଥାଏ କିମ୍ବା ବ୍ଲାଷ୍ଟ ବି କରିଯାଇଥାଏ।
ହୁଁ
ତେଣୁ ସେ ବାଣରୁ କିଣିବା ପାଇଁ ନିଜକୁ କ୍ଷାନ୍ତ ରଖନ୍ତୁ। ସାଧାରଣତଃ ଭାବରେ ସୁତୁଲି ବାଣ, ଝୁରଝୁରି ବାଣ, ଦିଆସିଲି କିମ୍ବା ଯେଉଁ ଇଏ ଆମର ତାଳ ଫଟକା ମଧ୍ୟ ବ୍ୟବହାର କରିପାରିବେ।
ହୁଁ
କିନ୍ତୁ ଯେଉଁଗୁଡ଼ା ବୋମା ଜାତୀୟ ଜିନିଷ, ସୁତୁଲି ବୋମା, ଲକ୍ଷ୍ମୀ ବମ୍ ଆଉ ଚାଇନା ବମ୍, ଏଇଗୁଡ଼ା ସବୁ ନ ଫୁଟେଇଲେ ଭଲ।
ଆଜ୍ଞା, ତ ଯେଉଁ ବମ୍ ଗୁଡ଼ିକ ରହିଛି, ବିଶେଷ କରିକି ଯେଉଁ ବାଣ ଗୁଡ଼ିକ ଆସୁଛି, ତାକୁ ଆମେ ନ ଫୁଟେଇବା ଭଲ, କାରଣ ତାର ଶବ୍ଦ ଏତେ ଜୋର ହେଇଥାଏ, କିଛି ସମୟ ପାଇଁ କାନ ତାବଦା କରିଦେଇଥାଏ। ଡକ୍ଟର ଶୁଭ୍ରାଂଶୁ, ଯେଉଁ କଥା ମଧ୍ୟ ଡକ୍ଟର ସତ୍ୟଦର୍ଶୀ କହୁଥିଲେ, ଅନେକ ସମୟରେ ଯେଉଁ କଥା ସେ କହୁଥିଲେ, କିଛିଟା ବମ୍ ଅଛି, ଆପଣ ଦେଖିବେ ଫୁଟିବ, କିଛି ସମୟ ଯାଏ କାନ ତାବଦା କରିଦେବ। ମନା କରିବା ସତ୍ତ୍ୱେ ମଧ୍ୟ ଅଧିକାଂଶ ସ୍ଥାନରେ ଆମେ ଦେଖୁଛୁ ସେଇ ବାଣକୁ ସମସ୍ତେ ଫୁଟଉଛନ୍ତି, ତ ଯାହାର ଗୋଟେ କିଛି ସମୟ ଯାଏ ପ୍ରଭାବ ପଡ଼େ, ବେଳେବେଳେ କିଛି ସମୟ ଯାଏ କାନକୁ କିଛି ଶୁଭା ବି ଯାଏନି। ଆଉ ବିଶେଷ କରି ଛୋଟ ପିଲା ଯେହେତୁ ରହୁଛନ୍ତି, ସେ ନେଇ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ପ୍ରଥମେ ତ ମାନେ ଘରର ଗୁରୁଜନ ଯେଉଁମାନେ ଅଛନ୍ତି, ତାଙ୍କୁ ଏଇଥିରେ କିଛି ଜିନିଷ ମାନିବା କଥା।
ବନ୍ଦ।
ଯେମିତିକି ସେମାନେ ଯେତେବେଳେ ଦୀପାବଳି ପାଇଁ ବାଣ ଆଣିବାକୁ ଯାଉଛନ୍ତି ମାର୍କେଟରେ, ସେଇଗୁଡ଼ା ବାଛିବେ ଯୋଉଟା ସେଫ୍, ଯୋଉଟା ବେଶୀ ଲାଇଟ୍ ଆଣୁଛି, ଆଲୋକ ଆଣୁଛି, ଯୋଉଟା ବେଶୀ ଶବ୍ଦ କରୁଛି କିମ୍ବା ଯୋଉଟା ଘାତକ ହେଇପାରେ। ପ୍ରଥମରୁ ପ୍ରିଭେନ୍ସନ୍ ନେବା କଥା। ଯେମିତି ଆମେ ସବୁବେଳେ କହୁ, "Prevention is better than cure." ତ ଭଲ ଭଲ ବାଣ ଯୋଉଟାକି ଭଲ ବ୍ରାଣ୍ଡର ରହୁଛି, ଆଲୋକ ଦବ, ଦୀପ ଲଗେଇବେ, ଲାଣ୍ଟନ ଆପଣ ଲଗେଇ ପାରିବେ। ଲାଣ୍ଟନଟା ବହୁତ ଘର ଲୋକ ପସନ୍ଦ କରନ୍ତି ଆଜିକାଲି। ତ ସେଇଗୁଡ଼ା ଆପଣ ୟୁଜ୍ କଲେ ଆପଣ ଦୀପାବଳିକୁ ଗୋଟେ ସୁନ୍ଦର ଭାବରେ ମାନିପାରିବେ। ଯେମିତି ଆମେ ହୋଲିରେ ବି କହୁଛୁ ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତୁ, ସେମିତି ଆମେ ଆଲୋକର ପର୍ବ ହିସାବରେ ମନେଇବା କଥା, ଶବ୍ଦର ପର୍ବ ୟାକୁ କରିବା କଥା ନୁହେଁ।
ଆଜ୍ଞା, ଆଲୋକର ପର୍ବ କରିବା କଥା, ଶବ୍ଦର ପର୍ବ କରିବା କଥା ନୁହେଁ। କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖିଛୁ ବାଣ ଫୁଟେଇଲା ବେଳେ କିଛି କିଛି ଅଘଟଣ ଘଟେ। ସେ ସମୟରେ କ'ଣ ସତର୍କତା ଅବଲମ୍ବନ କରିବା ଦରକାର? ଯେମିତି ଆପଣ କହିଲେ ନିଆଁ ଝୁଲ ପଡ଼େ, ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ କହିଲେ, ସେମିତି ଆଉ କ'ଣ କ'ଣ ଅଘଟଣ ଆଉ ତାର ତୁରନ୍ତ ଆମେ କ'ଣ ପ୍ରତିକାର କରିପାରିବା?
ଯେମିତି ଆମେ କହି ରଖିଲେ, ଯଦି ଆପଣଙ୍କର କୌଣସି ଜାଗାରେ ନିଆଁ ଲାଗିଯାଉଛି, ଆପଣ ଜାଣିପାରୁଛନ୍ତି, ତତ୍କ୍ଷଣାତ୍ ଆପଣ ସେଇ ସ୍ଥାନରେ ଜଳ ପକେଇବେ। ଥଣ୍ଡା ଜଳକୁ ଆପଣ ସେଇ ଜାଗାରେ ପକେଇକି ରଖିପାରିବେ। ସେଇ ଜାଗାରେ ଗରମ ହେଇଯାଇଥାଏ। ଆପଣ ପାଣି ପକେଇଲେ ସେଇ ଜାଗାଟା ଯେଉଁ ଗରମ ଜିନିଷ ଅଛି, ଯାହା ହିଟ୍ ବଏଲ୍ କିମ୍ବା ବ୍ଲିଷ୍ଟର କରିପାରେ, ସେଇଟା ପ୍ରୋଟେକ୍ସନ୍ ହେଇଯିବ, ସେଇଟା କମ୍ ଡ୍ୟାମେଜ୍ କରିବ। ତା ସହିତ ଆପଣ ଜଳରେ, ପାଣିରେ ତାକୁ ଗୋଟେ ଟ୍ୟାପ୍ ୱାଟର ତଳେ ଗୋଟେ ଟ୍ୟାପ୍ ଲଗେଇକି ତା ତଳେ ଆପଣ ସେଇଟାକୁ ପାଣି ଚଲେଇ ପାରିବେ। 10-15 ମିନିଟ୍ ପାଣି ଚାଲିଲେ ସେଇ ଜାଗାଟାର ଫୋଟକାଟା ବଡ଼ ମାତ୍ରାରେ ହେବ ନାହିଁ।
ଆଜ୍ଞା ଡକ୍ଟର ଶୁଭ୍ରାଂଶୁ, ଅଧିକାଂଶ ସମୟରେ ଆମେ ଦେଖିଛୁ ଗୋଟେ ଗୋଟେ ବାଣ ଯେତେବେଳେ ଜୋରରେ ଫୁଟେ ତାହା ଆସିକି ମୁହଁ ପାଖରେ ପଡ଼େ ବା ଆଖି ପାଖରେ ପଡ଼େ। ଆଖି ପ୍ରତି କେତେ ବିପଦ ରହିଛି?
ଆଖି ପ୍ରତି ନିଶ୍ଚୟ ବିପଦକର। ସେଇଥିପାଇଁ ସାର୍ ଯେମିତି କହିଲେ ଯେ ଆମେ ଗୋଟେ ଚଷମା ପିନ୍ଧିକି ଯଦି ଖେଳିପାରିବା ଦୀପାବଳି, ଆହୁରି ଭଲ ହେବ। ଆଉ ଯେଉଁମାନଙ୍କର ଆଖିରେ କିଛି ବି କିସମର ଧୂଆଁ କିମ୍ବା ନିଆଁ ପଡ଼ିଯାଉଛି, ଇମିଡ଼ିଏଟଲି ପାଣି ଛାଟିବା କଥା। ପାଣି ଛାଟିକି ଆମେ ସେଇ ପାଣି ଯେତେ ସମୟ ଛାଟି ପାରିବା, 5-10 ମିନିଟ୍ ଛାଟିଲା ପରେ ଆମେ ଚେକ୍ କରିବା କଥା ଯେ ଆଖିରୁ ଆଉ କିଛି ଜଳ ବାହାରୁଛି, କିଛି ନିଷ୍କାସିତ ସେମିତି ହେଉଛି କି, ୱାଟରିଂ ହେଉଛି କି। ଯଦି ଇରିଟେସନ୍ ରହୁଛି ଆଖିକୁ କିମ୍ବା ଦେଖାଯିବାରେ ଅସୁବିଧା ରହୁଛି, ଇମିଡ଼ିଏଟଲି ଆମେ ପାଖରେ ଥିବା ଆଖି ବିଶେଷଜ୍ଞଙ୍କୁ ଇମିଡ଼ିଏଟଲି ଯାଇକି ଦେଖା କରିବା କଥା।
ଆଜ୍ଞା, ନିହାତି ଭାବରେ। ଡକ୍ଟର ସତ୍ୟଦର୍ଶୀ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଆଖି ପ୍ରତି ମଧ୍ୟ କେମିତି ବିପଦ ରହିଛି, ଆଉ ଗୋଟେ ଜିନିଷ ଆମେ ଦେଖୁ ଅଚାନକ ଯଦି କୋଉଠି ନିଆଁ ମାନେ ଟିକେ ପୋଡ଼ି ଯାଉଛି, କ'ଣ ହେଉଛି, ସାଙ୍ଗେ ସାଙ୍ଗେ ଆଇସ୍ ମାରିଦେଉ। ଆପଣ ପାଣି କଥା କହୁଥିଲେ, ସେଇ କଥାକୁ ଆସିବା, ଆଇସ୍ ମାରିଦିଅନ୍ତି ସାଙ୍ଗେ ସାଙ୍ଗେ। ତ ଆଇସ୍ ମାରିବା ଦରକାର ନା ନର୍ମାଲ ପାଣିରେ ପ୍ରଥମେ ଧୋଇବା ଦରକାର?
ନର୍ମାଲ ପାଣିରେ ଧୋଇବା କଥା।
ଆଜ୍ଞା, ଆଉ ଗୋଟିଏ ଜିନିଷ ଦେଖୁଛେ କିଛି
ଆଇସ୍ ମାରିପାରିଲେ ବି ମଧ୍ୟ ତାର ସେଇ ଯେଉଁ ଉତ୍ତାପ କମିଯିବ, କିନ୍ତୁ ପାଣି ନର୍ମାଲ ପାଣି ମାରିଲେ ମଧ୍ୟ ଭଲ।
ଆଜ୍ଞା, ଆଉ କିଛି ଆମେ ଦେଖିଛୁ ଯେ ସାଙ୍ଗେ ସାଙ୍ଗେ ପେଷ୍ଟ ମାରି ଦିଅନ୍ତି ଯେ ପୋଡ଼ା ଜଳା କମିଯିବ ବୋଲି, ସେଇଟା କରିବା ଉଚିତ କି?
ପୋଡ଼ା ଜଳା କମିବା ପାଇଁ ଆପଣ ପାଣି ପକେଇଲେ ଭଲ।
ଆଜ୍ଞା।
ଆଉ ଯଦି ଫୋଟକା ହେଇଯାଇଛି ତାହେଲେ ସିଲଭର ସଲଫାଡାଇଜିନ୍ କ୍ରିମ୍ ଆପଣ ଲଗେଇ ପାରିବେ, ଆଉ ଆଣ୍ଟିବାୟୋଟିକ୍, ଅନ୍ୟାନ୍ୟ ଆଣ୍ଟିବାୟୋଟିକ୍ କ୍ରିମ୍ ମଧ୍ୟ ଲଗେଇ ପାରିବେ। ଆଉ ପୋଡ଼ା ଜଳାର ଇଏରୁ ମୁକ୍ତି ପାଇବା ପାଇଁ ଆପଣ କିଛି ପେନ୍ କିଲର ବଟିକା ମଧ୍ୟ ଖାଇପାରିବେ।
ଆଜ୍ଞା, ନିହାତି ଭାବରେ। ଡକ୍ଟର ଶୁଭ୍ରାଂଶୁ, ଯେତେବେଳେ ବାଣ ଫୁଟେ ତାର ଚର୍ମ ଉପରେ ବିଶେଷ ଭାବରେ କ'ଣ ପ୍ରଭାବ ପଡ଼େ ବିଶେଷ କରିକି?
ଦେଖନ୍ତୁ, ବାଣରେ ଗୁଡ଼ାଏ କିସମର କେମିକାଲ ଥାଏ। ଯେଉଁ ଗନ୍ ପାଉଡର ୟୁଜ୍ କରାହୁଏ ବାଣ ପାଇଁ, ସେଇ ଗନ୍ ପାଉଡରରେ ଗୁଡ଼ାଏ କିସମର କେମିକାଲ, ଯେମିତି ଚାରକୋଲ, ସଲଫର, ଏଇଭଳିଆ କେମିକାଲ ଗୁଡ଼ା ରହୁଛି, ଯେଉଁ କେମିକାଲଟା ସ୍କିନ୍କୁ ଗୁଡ଼ାଏ କିସମର କେମିକାଲ ରିଆକ୍ସନ୍ କିମ୍ବା ଡର୍ମାଟାଇଟିସ୍, କଣ୍ଟାକ୍ଟ ଡର୍ମାଟାଇଟିସ୍ କରିବାର ସମ୍ଭାବନା ରହୁଛି। ଆଉ ଯଦି ଯେମିତି ଆମେ ଅଲରେଡ଼ି ଡିସ୍କସ୍ କରୁଛୁ ଯେ ଯଦି ସଂସ୍ପର୍ଶରେ ଆସିଲା, ସେଇଟା ଫୋଟକା ମଧ୍ୟ ହେଇଯାଇପାରେ। ତ ଏଇସବୁ ଯେଉଁ ଆମର ଲାଗିକି ରହୁଛି। ଆଉ ଗୋଟିଏ, ଦୀପାବଳିରେ ସାଧାରଣତଃ ଗୁଡ଼ାଏ ଲୋକ ଗୁଡ଼ାଏ କିସମର ମିଠା, ଗୁଡ଼ାଏ କିସମର ସୁସ୍ୱାଦୁ ବ୍ୟଞ୍ଜନ ଗୁଡ଼ା କରିକି ଲୋକ ଖାଇଦିଅନ୍ତି। ଆଉ ବହୁତ କିଛି ଖେଳ ଚାଲିଲା ବେଳେ, ଯେଉଁ ଆପଣ ବାଣ ଫୁଟେଇଲା ବେଳେ ମଧ୍ୟ ହାତରେ ମିଠା ନେଇକି ଖାଆନ୍ତି, ଯେଉଁଦ୍ୱାରା ସେ ଗନ୍ ପାଉଡର ଯେଉଁ ପାଉଡରଟା ଅଛି, ଯେଉଁ କେମିକାଲଟା ଅଛି ବାଣରେ, ସେଇଟା ଲାଗିକି ଥାଏ ଆଉ ସେଇଟା ଦେହ ଭିତରକୁ ମଧ୍ୟ ଯିବାର ସମ୍ଭାବନା ବଢ଼ିଯାଇଥାଏ। ସେଇ କେମିକାଲ ଗୁଡ଼ା ଦେହରେ ଗୁଡ଼ାଏ କିସମର ହାନିକାରକ ଇଫେକ୍ଟସ୍ ଆଣିପାରନ୍ତି। ବେଳେବେଳେ ସେଇଟା କିଛି କିଛି କ୍ୟାନ୍ସର୍ସ ମଧ୍ୟ କରିପାରନ୍ତି, ଯେମିତି କିଡନୀ ଆଉ ଲିଭରର କ୍ୟାନ୍ସର ମଧ୍ୟ ହେବାର ନଜର ରହିଛି। ତେଣୁ ଆପଣ ଯେତେବେଳେ ଦୀପାବଳି ପର୍ବ ପାଳନ କରୁଛନ୍ତି, ଆପଣ ଖେଳିବା ପରେ ତତ୍କ୍ଷଣାତ୍ ସାବୁନ ପାଣିରେ ସଫା କରିକି ହାତକୁ ଗୋଡ଼କୁ ଭଲ ଭାବରେ କ୍ଲିନ୍ କରିବେ। ତାପରେ ଆପଣ କିଛି ମାତ୍ରାରେ ଖାଇବା ପିଇବା ଯାହାଥିରେ ଆପଣ ନିଜକୁ ବ୍ୟସ୍ତ କରିପାରିବେ।
ଆଜ୍ଞା, ତ ସେ ବାରୁଦ ହାତରେ ଖାଇବା ଅନୁଚିତ, କାରଣ ଏଇଟା ଯେତେବେଳେ ଦେହ ଭିତରକୁ ଯାଉଛି, କାରଣ ସେଇ ସମୟରେ ସମସ୍ତେ ମିଠା ଖାଇଥାନ୍ତି, ତ ଏଇଟା ଦେହ ପାଇଁ ବହୁତ କ୍ଷତିକାରକ ଯେଉଁ କଥା ଆପଣ କହୁଥିଲେ। ଧନ୍ୟବାଦ ଡକ୍ଟର ଶୁଭ୍ରାଂଶୁ ଏବଂ ଧନ୍ୟବାଦ ଡକ୍ଟର ସତ୍ୟଦର୍ଶୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଯେ ଦୀପାବଳି ବେଳେ ଆମେ କ'ଣ ସତର୍କତା ଅବଲମ୍ବନ କରିବା ଦରକାର ଏବଂ କ'ଣ ନାହିଁ। ବିଶେଷ ଭାବରେ ବିଶେଷଜ୍ଞ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଆମେ କ'ଣ ସତର୍କତା ଅବଲମ୍ବନ କଲେ ଆମେ କୌଣସି ଅଘଟଣକୁ ଏଡ଼ାଇ ପାରିବା।